ସିଡନୀରେ ଭାରତୀୟ ଖେଳାଳିଙ୍କୁ ଖରାପ ଖାଦ୍ୟ ଦିଆଯାଇଥିବା ଅଭିଯୋଗ। ଗରମ ନଥିବା ସ୍ୟାଣ୍ଡୱିଚ୍ ଦିଆଯିବାରୁ ଅସନ୍ତୋଷ ବ୍ୟକ୍ତ କଲେ ଖେଳାଳି। ହୋଟେଲଠାରୁ 42 କିଲୋମିଟର ଦୂରରେ ଅଭ୍ୟାସ ଥିବାରୁ ଗଲେନି ଭାରତୀୟ ଟିମ୍। ଆଜିଠାରୁ କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳିବେ ମଲ୍ଲିକାର୍ଜୁନ ଖଡ଼ଗେ। ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସ୍ଥାନ ନେବେ। ରାଜସ୍ଥାନ ରାଜନୈତିକ ସଙ୍କଟ ସହ ହିମାଚଳ ଓ ଗୁଜରାଟ ବିଧାନସଭା ନିର୍ବାଚନ ରହିବ ବଡ଼ ଚ୍ୟାଲେଞ୍ଜ। 2024 ଲୋକସଭା ନିର୍ବାଚନ ହେବ ସବୁଠାରୁ ବଡ଼ ପରୀକ୍ଷା। ଧାମନଗରରେ ଜମୁଛି ନିର୍ବାଚନ ପ୍ରଚାର। ମଇଦାନକୁ ଓହ୍ଲାଇବେ ତିନି କେନ୍ଦ୍ରମନ୍ତ୍ରୀ। ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସର ପ୍ରଚାର ମଙ୍ଗ ଧରିବେ ପିସିସି ସଭାପତି ଶରତ ପଟ୍ଟନାୟକ। ସେପଟେ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିପାରନ୍ତି ନବୀନ। ବାଂଲାଦେଶ ପରେ ଆସାମରେ ବାତ୍ୟା ସିତ୍ରାଙ୍ଗର ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ 80ରୁ ଅଧିକ ଗାଁ ପ୍ରଭାବିତ। ଘର ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ହଇରାଣ ହେଉଛନ୍ତି ଲୋକେ। ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ କିଛି ମନ୍ତ୍ରୀଙ୍କୁ ପଦରୁ ହଟାଇଲେ ଋଷି ସୁନକ। ପ୍ରିନ୍ସ ଚାର୍ଲସଙ୍କୁ କଲେ ସାକ୍ଷାତ। କହିଲେ, ଭୁଲ ସୁଧାରିବା ପାଇଁ ନେବେ କଡ଼ା ନିଷ୍ପତ୍ତି। ସେପଟେ ଗୃହମନ୍ତ୍ରୀ ଭାବେ ନିଯୁକ୍ତି ପାଇଲେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରେଭରମ୍ୟାନ୍। ଯୁଦ୍ଧ ଭିତରେ ୟୁକ୍ରେନ୍ ଉପରେ ବଡ଼ ଅଭିଯୋଗ ଆଣିଲା ରୁଷ। ରୁଷ ପ୍ରତିରକ୍ଷା ମନ୍ତ୍ରୀ କହିଲେ, ରୁଷ ସୈନିକଙ୍କୁ ଟାର୍ଗେଟ କରି ୟୁକ୍ରେନ୍ ବ୍ୟବହାର କରୁଛି ଡାର୍ଟି ବମ୍। ବ୍ରିଟେନ, ଫ୍ରାନ୍ସ ଓ ତୁର୍କୀର ସମୀକ୍ଷକ ନେତାଙ୍କ ନିକଟରେ ରୁଷ କଲା ଅଭିଯୋଗ। ଏଥର ରାଜ୍ୟରେ କମ୍ ଅନୁଭୂତ ହେବ ଶୀତ, ଆକଳନ କଲେ ପାଣିପାଗ ବିଶେଷଜ୍ଞ। ବର୍ଷାର ସମ୍ଭାବନା ଥିବାରୁ କମ୍ ରହିପାରେ ଶୀତ। ଫେବୃଆରୀ ଯାଏଁ ଅଧିକ ରହିବ ତାପମାତ୍ରା।